ଜୟଗୁରୁ। କେଉଁମାନେ ଋତ୍ୱିକ୍ ପଦବାଚ୍ୟ ନୁହଁନ୍ତି? ଯେଉଁ ଋତ୍ୱିକ୍ମାନେ ଯଜମାନ ପାଳି ନୁହଁନ୍ତି, ତାହା ସେମାନଙ୍କ ନିଜର ହିଁ ହେଉ ବା ଅନ୍ୟର ହିଁ ହେଉ। ଯେଉଁମାନେ ଯଜମାନଙ୍କ ସଭାଚର୍ଯ୍ୟୀ ନୁହଁନ୍ତି, ତାହା ଯଜମାନର ହିଁ ହେଉ ବା ଯେ ସତ୍ସଙ୍ଗୀ ନୁହେଁ ତା'ର ହିଁ ହେଉ। ଯେଉଁ ଋତ୍ୱିକ୍ ଯଜମାନର ସର୍ବାଙ୍ଗୀନ ଉନ୍ନତିର ପରିଚର୍ଯ୍ୟା କରେନା, ଯଜମାନର ତ ଅଟେ ହିଁ, ତା ଛଡ଼ା ଯେଉଁମାନେ ସତ୍ସଙ୍ଗୀ ନୁହଁନ୍ତି ସେମାନଙ୍କର ବି ଋତ୍ୱିକ୍ର ଶୁଭ ଅର୍ଘ୍ୟ ସେମାନଙ୍କର କ'ଣ ଗ୍ରହଣ କରିବା ଉଚିତ? ଯଦି କରନ୍ତି, ତାହା କ'ଣ ଧୃଷ୍ଟତା ଛଡ଼ା ଆଉ କିଛି? ଯେ କୌଣସି ଋତ୍ୱିକ୍ ହିଁ ହେଉନା କାହିଁକି, ଅନ୍ୟ ଋତ୍ୱିକ୍ ସହିତ ଯେଉଁମାନଙ୍କର ସଙ୍ଗତି ନାହିଁ, କଥାରେ କାର୍ଯ୍ୟରେ ମେଳ ନାହିଁ, ସ୍ୱାର୍ଥଲୁବ୍ଧତା ହିଁ ଯେଉଁମାନଙ୍କର ପେସା, ସେମାନଙ୍କୁ ଅର୍ଥାନ୍ୱିତ ନ କରି ଯେଉଁମାନେ ପରସ୍ପର ପରସ୍ପରର ନିନ୍ଦାବାଦରତ, ଯେଉଁମାନେ ଲୋକପରିଚର୍ଯ୍ୟୀ, କ୍ଲେଶସୁଖପ୍ରିୟ, ତପଃ ସଞ୍ଚାରିଣୀ, ପରିମାର୍ଜନାରେ ଶ୍ରମକ୍ରିୟ, ଅନୁକମ୍ପା ଅନୁବେଦନା ନେଇ ପାରସ୍ପରିକତା ନିବଦ୍ଧ ହୋଇଉଠି ନାହାନ୍ତି, ସେମାନେ କ'ଣ ଋତ୍ୱିକ୍ ପଦବାଚ୍ୟ? ଜୟଗୁରୁ।